ଏବେ ମୋର କ'ଣ ହେଇଥିଲା ନା, ଗାଡ଼ିର ମଟରଟି ଖରାପ ହେଇଥିଲା। ଯେହେତୁ ମଟରଟି ଖରାପ ହେଇଥିଲା, ମୁଁ ଏଠି ମଟରଟି ଲଗାଇବା ପାଇଁ ଆସିଲି। ମୋତେ ଗୋଟେ ମାସ ୱେଟ୍ କରେଇଲେ। ୱେଟ୍ କରାଇଲା ପରେ କମ୍ ସେ କମ୍ 10-15 ଦିନ ଦୌଡ଼ିଲା ପରେ ମୋର କ'ଣ କଲେ, ମଟରଟି ଲଗେଇଲେ। ଲଗେଇଲା ପରେ କ'ଣ ହେଇଛି ନା, ମୁଁ 10-15 ଦିନ ମଟର ଲଗା ହେଇଛି, 8 ଦିନ ଏବେ ମୁଁ ଯାଉଥିଲି। କାଲି କ'ଣ ହେଇଛି ନା, ଆଚାର୍ଯ୍ୟ ବିହାର ପାଖରେ ପୁରା ଏମିତି ସେ କାମ କରିଛନ୍ତି ଯେ ପୁରା ପଛ ଟାୟାର ପୁରା ଅଲଗା ଗାଡ଼ିରୁ, ଗୋଟେ ବଡ଼ ଆକ୍ସିଡେଣ୍ଟରୁ ମୁଁ କାଲି ଗୋଟେ ବଞ୍ଚିଗଲି। ଆଜି ସେମିତି ସକାଳେ ଆସିକି କହିଲା ପରେ ସେ କାଲି କହୁଛନ୍ତି, ଭାଇ, କାମ ହେଇଯିବ। କାଲି ରାତି 10:30ରୁ ଆଜି ସକାଳ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି ନା, କେହି ଆସିଲେନି। ମୋର କେୟାର ପ୍ଲସ୍ ପ୍ଲାନ୍ ବି ଅଛି, କାହାରି ଶୁଣିବାର ନାହିଁ। ଏଠି ବି ଆସିଲା ବେଳକୁ କେହି ଶୁଣୁନାହାନ୍ତି। କେୟାର ପ୍ଲସ୍ ପ୍ଲାନ୍ ଥାଇକି ମୁଁ କାଲି ଆଚାର୍ଯ୍ୟ ବିହାର ପାଖରେ କାଲି ରାତି ସାରା ଗାଡ଼ି ଟିକେ ଧରିକି ୱେଟ୍ କରିକି ସେଇଠି ରହିଛି। ସକାଳୁ ସେଠିକି ଆସିକି କହିଲା ପରେ ସିଏ ଓଲଟି ଚଢ଼ୁଛନ୍ତି ତାଙ୍କ ପିଲା।
ଖରାପ ବ୍ୟବହାର ଦେଖାଉଛନ୍ତି?
ହଁ, ସବୁ କିଛି ଭାଇ, ସବୁ କିଛି।
କ'ଣ କହିଲେ ଆପଣ ଯେତେବେଳେ ଆପଣ ଏ କଥା କହିଲେ?
ମୁଁ ଆସିଲି ଭାଇ, ଶୁଣନ୍ତୁ, ସକାଳେ ମୁଁ ପାଟିତୁଣ୍ଡ କଲି। ଯେମିତି ପାଟିତୁଣ୍ଡ କରିଛି, ତାଙ୍କ ପିଲା ବି ସେଠି ମୋ ଉପରେ ପାଟିତୁଣ୍ଡ କରୁଛନ୍ତି। କହୁଛନ୍ତି କିନ୍ତୁ ଆମେ କିଛି ଜାଣିନୁ, ସିଧା କଥା ଆମେ ଜାଣିନୁ, ସିଧା କଥା କହିଦେଉଛନ୍ତି। ବର୍ତ୍ତମାନ ମୁଁ ଆସିଥିଲି, ତାଙ୍କ ଏଇ ଯେଉଁ ମ୍ୟାନେଜର ତାଙ୍କ ସହିତ କଥା ହେଇଛି। ସେ କହୁଛନ୍ତି, ଭାଇ, ଗାଡ଼ିଟି ଥୋଇ ଦେଇକି ଯାଉ, ପିଲା କାମ କରିକି ପଠେଇବେ, ପିଲା କାମ କରିକି ଆପଣ କଲ୍ କଲେ ଆସିବେ। ମୁଁ କହିଲି, ଆଜି ହେଇଯିବ ନା? ନା, ସେଇଟା ଆମେ କହିପାରିବୁନି। ଡାଇରେକ୍ଟ କହୁଛନ୍ତି, ଆମେ ସେଇଟା କହିପାରିବୁନି।
ଗୋଟେ ଗାଡ଼ି ଅଛି, ଆପଣ କେମିତି ଯିବା ଆସିବା କରିବେ ବର୍ତ୍ତମାନ ଗାଡ଼ି ଯଦି ଦେଇଦେବେ?
ହେଇ ଓଲା ବୁକ୍ କରିକି ଯିବି, ବହୁତ କଷ୍ଟ। ଓଲା ମୁଁ ଭାବିଥିଲି କ'ଣ ଟିକେ ଶସ୍ତାରେ ବ୍ୟାଟେରୀ ସ୍କୁଟର ନେବି, ଶସ୍ତାରୁ ନେଇକି ବର୍ତ୍ତମାନ ମୁଁ ହୀନସ୍ତା ହେଉଛି। ମୁଁ ବି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଓଲା କେହି ନିଅନ୍ତୁନି। ସମସ୍ତଙ୍କୁ ମୁଁ କହୁଛି, କେହି ବି ଓଲା ନିଅନ୍ତୁନି। ସର୍ଭିସଠୁ ଆରମ୍ଭ କରିକି ସବୁଠୁ ଖରାପ।
ଯଦି କାଲି ରାତିରେ ଗୋଟେ ଜିନିଷ ଘଟିଥାନ୍ତା?
ମୁଁ ଆକ୍ସିଡେଣ୍ଟରୁ ବଞ୍ଚିଲି, ଗୋଟେ ବଡ଼ ଆକ୍ସିଡେଣ୍ଟରୁ ମୁଁ ଗୋଟେ ବଞ୍ଚି ଯାଇଛି। ଆଜି ଯଦି ମରିଥାନ୍ତି, ଆଜି 2 ଦିନ ହେଇଥାନ୍ତା। ଖୋଲା କଥା ଭାଇ, ପୁରା ଚକା ତାଙ୍କରି ପିଲା ସେଠୁ ଜବରଦସ୍ତି ପାଟିତୁଣ୍ଡ କଲା ପରେ ତାଙ୍କ ପିଲାଙ୍କୁ ନେଇକି ଗଲି, ଚକା ସେ ଲଗେଇକି ଏବେ ନେଇକି ଆସିଲେ।